ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆମ ଭଉଣୀ ଏବିକା ଟିକେ ବେଟର୍ ଅଛି। ତାକୁ ଆମେ ଘରକୁ ଡିସଚାର୍ଜ କରିକି ନେଇ ଆସିଲୁଣି। 2 ଦିନ ହେବ ସେ ଆସିଲାଣି। କିନ୍ତୁ 2 ଦିନ ହେବ ମୁଁ ଭିଡ଼ିଓ କରିପାରୁନଥିଲି। ସେ ତାକୁ ଆକ୍ଚୁଆଲି ଆମେ ଏଇ ରୁମ୍ରେ ସେ ଶୋଉଛି। ତାର କାଳେ ଏଇଟା ଆକ୍ଚୁଆଲି କାଚ ସିଷ୍ଟମ୍ ଅଛି ନା, ତ ଏଇ କାଚ ବାଟେ ଲାଇଟ୍ ପଡ଼ି ପାସ୍ ହେଇଯିବ ବୋଲି ମୋ ସାନ ପୁଅ କ'ଣ କରିଛି, ଗୋଟେ ବେଡ଼ସିଟ୍କୁ ଆଣିକି ଏମିତି ଟଙ୍ଗେଇ ଦେଇଛି କି ଲି, ତୋତେ ଏମିତି ଅନ୍ଧାର ହେବ, ତୁ ଶୋଇବୁ। ସେ ଏବିକା ଏଠି ନାହିଁ, ଏ ରୁମ୍ରେ ସେ ନାହିଁ, ସେ ସେପଟ ରୁମ୍ରେ ବୋଧେ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସକାଳ ଏବିକା ବାଜିଗଲାଣି 10ଟା। ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରି ପଳେଇ ଆସିଲି। ଆଜି ରୋଷେଇ କ'ଣ ହେବ? ଆଜି ତ ହେଉଛି ଶନିବାର। ସେ ବେଳେବେଳେ ଏ ଘରେ ବି ଶୁଏ। ଅନ୍ଧାର କରିକି ଏ ଘରେ ଶୋଇପଡ଼ିଛି ବୋଧେ। ସେ ଏ ଘରେ ଶୋଇଛି। ଓ, କାଟିଲାଣି ପୁଣି ଚାଇଁ ଚାଇଁ ଲାଗୁଛି। ତ ଅନ୍ଧାର ଅଛି, ସେଇଠି ଶୋଇଛି। ହଁ, ବ୍ଲଡ଼ ଟେଷ୍ଟଟା ସକାଳୁ କହିଛନ୍ତି ନା। ନା, ସେମିତି କିଛି ନାହିଁ ସେଇ। ହଁ, ପାଣି ଟିକେ ଅଧିକା ପିଇବ। ପାଣି ଦେବା ତାକୁ ଅଧିକା ପିଇବା ପାଇଁ। ପାଣି ପିଏଇ ପିଏଇକି ନେବା ବାଟ ସାରା। ତାର ଆଜି ଅଲ୍ଟ୍ରାସାଉଣ୍ଡ ହେବ, ଆଉ ଥରେ ଟେଷ୍ଟ ପାଇଁ କୁହାହେଇଛି। ଦେଖିବା। ହଁ।
ଖାଲି ପେଟରେ ମୁଁ କରେ ଆମର ଯେତେବେଳେ ହୁଏ।
ହଁ, ଆର କିଡ଼ନୀ ରିଲେଟେଡ଼ ନା, ତ ପେଟ ଭିତରେ। ଦେଖିବା, ପାଣି ଅଧିକା ପିଏଇକି ନେଇଯିବା। ଆଜି ମୁଁ ସମସ୍ତଙ୍କ ପାଇଁ ପଖାଳ କରିଦେବି। ପଖାଳରେ ଏଠି ମୁଁ ଆଳୁ ଚକଟା ପାଇଁକି ଆଳୁ ସିଝେଇଛି। ଏଠି ମମି କ'ଣ କରିଛି? ଅମୃତଭଣ୍ଡା କାଟିଛି। କେଉଁଠି? ହେ, ନଡ଼ିଆ କୋରା। ହେ ପ୍ରଭୁ, ତୋତେ କ'ଣ ସେଟା ଆଇଁଷ ଭଳିଆ ଦେଖାଯାଉଛି? ହଁ, ନାଇଁ, ଖଡ଼ା ଶାଗରେ ନଡ଼ିଆ ପକାନା। କଣ ପ୍ରଭୁ ଠାକୁର, ଫ୍ରିଜରେ ମୁଁ କ'ଣ ଆଇଁଷ ପୁରେଇବି? ଏଡ଼େ କଣା ନଡ଼ିଆ କୋରାଟା ବଳିଥିଲା ତାକୁ। ଆଁ, ନଡ଼ିଆ କୋରାଟା ରଖିଦେଇଛି। ମୋ ମମି କହୁଛି, ଏଠି ତ ଆଇଁଷ ପୁରେଇ ଦେଇଛି ମୋ ଠାକୁର ଫ୍ରିଜରେ। ତାକୁ ଅଧା ହାର୍ଟ ଆଟାକ୍ ହେଇଗଲା। ମୁଁ ବି ନିଜେ ଚମକି ପଡ଼ିଲି। ମୁଁ କହିଲି, ମୁଁ ତ ପୁରେଇ ନଥିବି ଏମିତି କାମ, ଭୁଲ, ଏତେ ବଡ଼ ଭୁଲ ମୁଁ କରିବିନି କେବେ। ନଡ଼ିଆ କୋରା ରଖିଛି। ଚલો, ଏଇଟା ନା ଖଡ଼ା ଶାଗ, ଖଡ଼ା ଶାଗ ଅଛି। ଖଡ଼ା ଶାଗ ଟିକେ ରସୁଣ ଦେଇକିରି, ରସୁଣ କଞ୍ଚା ଲଙ୍କା ଦେଇକି କରିଦେବା ଟିକେ। ମୁଁ ତ ଆଜି ପଖାଳ ଖାଇବି। ମୁଁ ବାହାରି ଆସିଛି, ସାନ ଭଉଣୀକି ନେଇକି ଯିବି, ତାର ଅଲ୍ଟ୍ରାସାଉଣ୍ଡ ହେବ। ରୋଷେଇ ଖଣ୍ଡିଆ ମଣ୍ଡିଆ କରିକି ଆସିଛି, କମ୍ପ୍ଲିଟ୍ କରିନି। ମମିକି ଧରେଇଦେଲି। ମୁଁ କହିଲି, ମମି, ତୁ ରୋଷେଇ ସାରେ। ଜଷ୍ଟ ଏବେ ମୁଁ ଘରେ ପହଞ୍ଚିଲି, ତାକୁ ନେଇକି ଆସିଲି ଘରେ। ସେ ଏବେ ଶୋଇଛି ସେପଟ ଘରେ। ତାକୁ ବହୁତ ଚିଡ଼ଚିଡ଼ା ଲାଗୁଛି, କାହିଁକିନା ବେଡ଼୍ରେ ଶୋଇ ଶୋଇ ଆଉ ବସିଲା ବେଳକୁ ବି ତାର ପେନ୍ ଷ୍ଟାର୍ଟ ହେଇଯାଉଛି, ପେନ୍ ହେଉଛି, ଅଣ୍ଟା କାଟୁଛି, ସେ ବସି ବି ପାରୁନି କନଷ୍ଟାଣ୍ଟ। ତ ତାକୁ ଏବିକା ମୁଁ ନେଇକି ଯାଇଥିଲି, ତାର ଅଲ୍ଟ୍ରାସାଉଣ୍ଡ ବି ହେଲା ଆଉ ସେମିତି ବଲ୍କି କିଡ଼ନୀ ଅଛି ତାର। ତ ଦେଖିବା, ଆଜି ପୁଣି ଡକ୍ଟରଙ୍କ ପାଖକୁ ଯିବି, ତା ରିପୋର୍ଟ ନେଇକି ଦେଖେଇବି, ଯାହା କହିବେ ଡକ୍ଟର, ଯାହା କହିବେ। ଆଉ ଗୁଡଲି ଟିକେ ପିଇବ ଦହି ଛାସ୍। ତ ମୁଁ ଏଇଟା କାଲି ଘରେ ବସେଇଥିଲି ଏ ଦହିଟା, ଓମଫେଡ଼ କ୍ଷୀର ଆଣି ବସେଇଥିଲି, ମାନେ ଯେଉଁ ପ୍ରଗତିର କ୍ଷୀର। ପୁରା ସେଟ୍ ହେଇଯାଇଛି, ଆଇସ୍କ୍ରିମ୍ ଭଳିଆ ବସିଯାଇଛି। ବଢ଼ିଆ, ପୁରା ଆଇସ୍କ୍ରିମ୍ ଭଳିଆ କଟୁଛି ନା ଆମେ?
ବଢ଼ିଆ ହେଇଛି।
ବଢ଼ିଆ ଦହି ବସିଛି।
ଟେଷ୍ଟ କେମିତି ଦେଖିଲି।
ଏବେ ମୁଁ ପୁଣି ସାନ ଭଉଣୀର ରିପୋର୍ଟ, ଡାଇବେଟିସ୍ ଟେଷ୍ଟ ହେଇଥିଲା, ଅଲ୍ଟ୍ରାସାଉଣ୍ଡ ହେଇଥିଲା, ତା ରିପୋର୍ଟ ନେଇକି ଡକ୍ଟରଙ୍କ ପାଖକୁ ଯାଉଛି। ଏ ଦିନ ସାରା ତ ଖାଲି ହସ୍ପିଟାଲରୁ ଘର, ଘରରୁ ହସ୍ପିଟାଲ, ଏଇଆ ହେଉଛି, ଆଉ କ'ଣ କରିବି? ଏଠି ଟିକେ ମୋ ଜନ୍ତା ରୁଟି ବନେଇ ଦେଉଛି ଗୁଡଲି ପାଇଁ, କାହିଁକିନା ତାର ଇଚ୍ଛା ହେଉଛି ଟିକେ ଜନ୍ତା ରୁଟି ଖାଇବା। କାହିଁକିନା ସେଥିରେ ବି ନର୍ମାଲ ରୁଟି ସେ ଛୁଆବେଳୁ ବି ଖାଇବାକୁ ପସନ୍ଦ କରେନି। ସେ ସବୁବେଳେ କହିବ, ମୋତେ ଜନ୍ତା ରୁଟି ଦେଇଦିଅ, ନହେଲେ ଅଟା ଚକୁଳି ଦେଇଦିଅ, ସେ ଏଇଆ ଖାଇବ। ଡାଇବେଟିସ୍ ପେସେଣ୍ଟ, ମୁଁ ଆଉ କେଉଁଠୁ କ'ଣ ବନେଇକି ତାକୁ ଦେବି ଯେ? ସେଥିପାଇଁ ବନଉଛି ଏବିକା ଦୁଇ ଚାରିଟା ରୁଟି କରିଦିଏ ତା ପାଇଁ, ଅଟା ଚକୁଳି। ଆଉ ସେ ଖାଇବ ଇଏ ପନିର ଭୁଜି। ପନିର ଅର୍ଡ଼ର ହେଇଛି, ଆସୁଛି। ମାନେ ଛେନା ନେଇ ଆସୁଛୁ ଆମେ। ମୁଁ ତ କହୁଛି ପନିର ପାଇଁ, ସେ କିନ୍ତୁ ଛେନା ଧରିକି ଆସୁଛି। ଯଦି ମୁଁ ଛେନା ନେଇ ଆସେ, ତମେ କହିଲ ଛେନା ଭୁଜିଆ କରିବ। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି, ନେଇ ଯାହା ବି ଆସୁ, ଗୋଟେ କରିଦେବି ଛେନା ଭୁଜିଆ।
ଗରମ ଦିନ ଆସିଗଲା, ବହୁତ ଖର୍ଚ୍ଚ ତ କରିବାକୁ ପଡ଼ିବ।
ଖର୍ଚ୍ଚ ତ
ଆଇସ୍କ୍ରିମ୍ ଆଣିବାକୁ ପଡ଼ିବ, ଏସି ଲାଗିବ, ଆଉ ଭଲ ଭଲ କୁଲର ଆଣିବାକୁ ପଡ଼ିବ। ବାଲକୁନି ପାଇବା ବାଲକୁନି।
ଆଇସ୍କ୍ରିମ୍ ମୁଁ କାଲି 5ଟା ଆଣିଥିଲି ବୋଧେ।
ହଁ।
ହଁ, ତା ଦେହରୁ ଆଉ କେଇଟା ଅଛି, ମୁଁ ଗୋଟେ ବି ଖାଇନି।
ଏଇଟା।
ନା, ଏଇଟା ତମେ ଖାଅ।
ଆରେ ତୁ ଖାଇଦେ।
ନାଇଁ ବାପା, ମୁଁ ରୋଷେଇ କରିବି, ତୁ ଖାଇଦେ।
ତୁ ଟିକେ ଖାଇଦେ।
ଖାଇଦେଲେ ମୋତେ ବଢ଼ିଆ। Thank you. ତୁ ଖାଇଦେ, ଲିଖି ଦେବୁନି ଡାଇବେଟିସ୍।
ତାକୁ ଦବା କଥା।
ତାକୁ ଦବା କଥା ବି ନୁହଁ, ତୁ କାଳେ ଦେଇଦେବୁ, ମୁଁ ଆଗୁଆ ମନା କରିଦେଲି, ବୁଝିଲୁ? ତା ଆଗରେ ବି ଖାନା, ଛୁଆଟା, ତା ଦେହ ଭଲ ନାହିଁ।
ପଳେଇ
ଲୁଚିକି ଆଣିକି ଖା। ଆଉ ତା ପାଇଁ ଆଗେ ରୁଟିଟା କରିଦିଏ, ଜନ୍ତା ରୁଟିଟା ଆଗେ କରିଦିଏ। ବୋଉ ଆସି କହୁଛି, ମାମା, ଖରାଦିନ ଆସିଲା, ଖର୍ଚ୍ଚ ବି ବଢ଼ିବ, ଏସି ଲାଗିବ, ଆଇସ୍କ୍ରିମ୍ କିଣିବାକୁ ପଡ଼ିବ। ତୁ ହୋମୱାର୍କ କରେ, ବିଷ୍ଣୁଙ୍କ କମ୍ପ୍ୟୁଟର ସାରିବ। ଜାଣିଛନ୍ତି ସାଙ୍ଗମାନେ, ଗୋଟେ ଫୁଲ ତୋଡ଼ା ମିଳିଛି। କିଏ ଦେଇଛି ଜାଣିଛନ୍ତି? ମାନେ ହସ୍ପିଟାଲ, ଏଇ ଯେଉଁ କଟକ ନର୍ସିଂ ହୋମରେ ମାନେ ତାକୁ ଆମେ ଆଡ଼ମିଟ୍ କରିଥିଲୁ, ସେଇଠୁ ସେଇଠିକି ଗୋଟେ ମାନେ ବହୁତ ହି ସୁନ୍ଦର କ୍ୟୁଟ୍ ଝିଅଟେ, ଯିଏକି ମୋର ଭିଡ଼ିଓଜ୍ ଦେଖେ, ବହୁତ ଭଲ ପାଇବା ଦିଏ। କଟା ପିଆଜ ଥାଉ, ମୁଁ ମୋର କରିଦେବି ଗୁଡଲି ପାଇଁ ତ।
ଆଣିଲାନି ଜିନିଷ ନା?
ନା, ତ ଆସିନାହାନ୍ତି, ମୁଁ ଆଗେ ରୁଟିଟା କରିଦିଏ।
ହଉ, କରିଦେଲୁ ଜଲ୍ଦି।
ହଁ, ତାର ଆଗେ କରିଦେଉଛି।
ଘିଅ
ହଁ, ମୁଁ କରିଦେଉଛି।
ଏଇଠି।
ଘିଅଟା ଟିକେ କାଢ଼ିଦେବୁ କି? ହଁ, ପିଆଜ ଥାଉ, ପିଆଜ ଥାଉ। ସେ ମନା କରୁଛି ତାର କ୍ୟାପ୍ସିକମ୍ ପଡ଼ିବନି ଛେନା ଭୁଜିଆରେ।
ନାଇଁ, ହଁ।
ହଁ। ତାର ନର୍ମାଲ।
ପିଆଜ ଟିକେ ପକେଇ।
ମୁଁ ପକେଇଦେବି।
ଆଉ ଭୋକ ହେଲାଣି।
ମୁଁ କଣ କରିବି? ସେ ଛେନାଟା ଆଣିକି ଦେଲେ ସିନା। ମୁଁ ତ କୁଆଡ଼େ?
ମୁଁ ତ ନେଇକି ପଳେଇଛନ୍ତି ଅଫିସ।
ଅଫିସ?
ହଁ।
ହଁ, ତାକୁ ଡାକ, ଡାକେ, ଜଲ୍ଦି ଡାକେ। ମୁଁ ଏଠି ଫଟାଫଟ ସେ ପାଇଁ ଆଗେ ଜନ୍ତା ରୁଟି ତାର କରିକି ଥୋଇଦେବି।
ହଁ।
ହଁ, ତାପରେ ମତେ ଖାଲି ଟିକେ ଘିଅଟା କାଢ଼ିକି ଦେବୁ। ଅଳ୍ପ ଘିଅ ଲଗେଇଦବା। ଏତେ ତ ଘିଅ ନାହିଁ। ସେଥିରେ ଆଉ ଟିକେ କାଢ଼ିକି ଦେ।
ଘିଅ ଦେ, କିଛି ନାହିଁ।
ଘିଅ ଦେଲେ ଚଳିବ।
ହଁ, ଘିଅ
ଆଉ ତଳୁ ହଟକିସଟା ବି କାଟିଦେ। ଚାମଚ
ଏଇଠି ଅଛି ଚାମଚ।
ଚାମଚ ମୁଁ ରଖିଥିଲି। ଗୋଟେ କରେଇଛି, ଦିଟା ତାର କରିଦେଲେ, ଯେତିକି ଅଛି ସବୁ କରିଦଉଛି।
ହଁ, କରିଦେ।
ଲାଗିବ, ହଁ।
ସେ ପୁଣି ଭୁଜିଆଟା ନ କଲେ
ଭୁଜିଆ ସେ ଆଣିକି ଦେଲେ ତ ମା, ଛେନା ନାହିଁ, ମୁଁ କୋଉଥିରେ କରିବି? ସେ ଆଣିକି ଦେଲେ ତ ମୁଁ ଭଡ଼ା ଭଡ଼ କରିବି। ମୋର 5 ମିନିଟ୍, ମୁଁ ଦିଟା ଗ୍ୟାସ୍ ବନ୍ଦ କରିଦେବି।
ଏତିକି?
ହଁ, ବାସ୍ ବାସ୍ ବାସ୍।
ଇଏଟା କାଇଁ?
କିଏ? ମୁଁ କରିବି।
ବ୍ରଶ?
ମୁଁ ବ୍ରସ୍ କରିବି।
ସିଏ ଅଚାନକ କହିବ ପେଟ
ହଁ ପରା, ସେ ହଠାତ୍ କହୁଛି ଭୋକ ଜୋର ହେଲା।
15 ମିନିଟ୍ ହେଇକି ଛେନା ଭୁଜିଆ ହବ।
ସେଇ ନେଲାଣି?
ନାଇଁ ବା, ମୁଁ ଦେଇନି।
ଇଞ୍ଜେକ୍ସନ?
ଇଞ୍ଜେକ୍ସନ ଦେଇନି ତାକୁ।
କଣ ହେଲା, ଆଉ କଣ କରିବି? ତା ଦେହ ବି ଭଲ ପାଉନି, ସେ ବି ଜାଣିପାରୁନି ବୋଧେ ତାକୁ ଭୋକ ହଉଛି କି କଣ ହଉଛି। ଦେହ ଥରିଯିବ ନା, ସେଇଥିପାଇଁ ତ ମୁଁ କହୁଥିଲି। ଆଉ ମୁଁ ଭାବିଲି ସେ ରାତିରେ କଣ କହୁଥିଲା ଚକୁଳି ଖାଇବ ବୋଲି, ପୁଣି ହଠାତ୍ କହିଲା ନା ମୁଁ ଚକୁଳି ଖାଇବିନି। ଓହୋ, ପ୍ଲାନ୍ ଚେଞ୍ଜ କରିଦେଉଛି। ଅଚାନକ ଅଚାନକ ପ୍ଲାନ୍ ଚେଞ୍ଜ କଲେ ମୁଁ କୋଉ ଅଚାନକ କ'ଣଟା ବି ବନେଇ ପାରିବି? ମୋ ହାତରେ ଯେତିକି ହେଇପାରିବ। ତ ଏବେ ଡକ୍ଟର ପାଖକୁ ଯାଇଥିଲି ତାର ନେଇକି, ତାର ନେଇକି ଆସିଲା ବେଳକୁ ମୋତେ ଯଦି ଫୋନ୍ରେ ବି କହିଥାନ୍ତା ମୁଁ ଛେନା ଭୁଜିଆ ଖାଇବି, ମୁଁ ସିଆଡ଼ୁ ଆସିଲା ବେଳକୁ ପନିର କି ଛେନା କ'ଣ ଗୋଟେ ଧରିକି ପଳେଇ ଆସିଥାନ୍ତି। ହଉ, ସେ ଶୋଇଛି ତ, ଭୋକ ନା କିଛି କହନା। ତାର ଯାହା ଇଚ୍ଛା ହଉଛି ସେ ଖାଉ। ତୁ ପେଟ ପୁରା ଖାଇବ। ଏ ଚାରେଣା ଗୋଟାଏ ଖାଇଥିବ କି କହିବ ମୁଁ ଢୋକି ପାରୁନି, ମୋ ତଣ୍ଟିରେ ଲାଖିଗଲା, ଇଏ ହେଇଗଲା, ଏମିତି ବୋବେଇବ।
ତ ସାଙ୍ଗମାନେ, ମୁଁ କହୁଥିଲି ନା, ଗୁଡଲି ପାଇଁକି ଜଣେ ଫୁଲ ତୋଡ଼ା ଦେଇଛନ୍ତି। ତ ସିଏ ଛୋଟ ଝିଅଟେ, ବୟସରେ ସାନ ହେବ, ହାଇଦ୍ରାବାଦରେ ଜବ୍ କରୁଛି। କିନ୍ତୁ ଯାହା ହଉ, ଏତେ ସିଏ ବ୍ଲଗ୍ ଦେଖିକି ଏତେ କନେକ୍ଟ କରିଛି ଯେ ସେ ଗୋଟେ ଫୁଲ ତୋଡ଼ାଟେ ପଠେଇଛି, ତା ସହିତ ଗୋଟେ ଚକୋଲେଟ୍ ବି ଦେଇଥିଲା। ମୋତେ ବହୁତ ଭଲ ଲାଗିଲା, ସାନ ଭଉଣୀ ଭଳିଆ ଗୋଟେ ଫିଲ୍ ଆସିଲା। ତ ତା ନାଁ ବି ମୁଁ ଏଠି ମେନସନ୍ କରିବି, ତାର ଗୋଟେ ଛୋଟ ଫଟୋଟେ ବି ଲଗେଇଦେବି। ସେ ବହୁତ କ୍ୟୁଟ୍ ସୁନ୍ଦରୀଟେ। ତ ଏଇଟା ଯିଏ ଦେଇଛନ୍ତି ତା ନାଁ ହେଉଛି ଶୁଭ୍ରା ସମୀକ୍ଷା। ତ thank you so much, ତୁମେ ଏଇଟା ପଠେଇଛ ଗୁଡଲି ପାଇଁ, ମୋତେ ବହୁତ ଭଲ ଲାଗିଲା। ହସ୍ପିଟାଲରୁ ଯାଇକି ମୁଁ ନେଇକି ଆସିଲି, ତ ବହୁତ ବଢ଼ିଆ ଲାଗୁଛି। Thank you so much. ସେ ବି ଟିକେ ପ୍ୟାମ୍ପର ହେଇଗଲା।